ସିଧାସଳଖ ଭାବେ କଥା ମଧ୍ୟ ହେଉଛନ୍ତି, କାରଣ ଗୋଟିଏ ପଟେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି, ତାରି ଭିତରେ ବର୍ଷା ଜନିତ ଭୟ ମଧ୍ୟ ରହିଛି। କାରଣ ଯେତେବେଳେ ଅତ୍ୟଧିକ ବର୍ଷା ହେବ, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଯେଉଁ ଭୟ ରହିଛି ତାକୁ ପୁରା କ୍ଲୋଜଲି ମନିଟର କରାଯାଉଛି। କାରଣ ଇଏ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, ଏ କଥା ପୂର୍ବ ନିର୍ଦ୍ଧାରିତ ପୂର୍ବ ଆକଳନ ମଧ୍ୟ କରାଯାଇଥିଲା। ଯାହାରି ଅନୁସାରେ ବର୍ତ୍ତମାନ ଦେଖାଯାଇଛି ଯେ ଲ୍ୟାଣ୍ଡଫଲ୍ ଅନୁସାରେ ବର୍ତ୍ତମାନ ଯେଉଁ ପ୍ରଭାବ ରହିଛି ସେ ପ୍ରଭାବ ସେତେଟା ଓଡ଼ିଶାରେ ଦେଖାଯାଇ ନାହିଁ। କିନ୍ତୁ ଲ୍ୟାଣ୍ଡଫଲ୍ ପରବର୍ତ୍ତୀ ସମୟରେ ଇଏ ଯେଉଁ 6ରୁ 8 ଘଣ୍ଟା ରହିବ, 6ରୁ 8 ଘଣ୍ଟାରେ କେତେ ଯେଉଁ ରହିଛି ମାତ୍ରାରେ ବର୍ଷା ହେଉଛି, କେଉଁ କେଉଁ ଅଞ୍ଚଳରେ ବର୍ଷା ହେଉଛି। କାରଣ ଗତ ଆମେ ଯଦି ଦେଖିବା ଯେ ସକାଳ ସମୟରୁ ଯେଉଁ ବର୍ଷା ହେଇଛି, ଆର୍ଦ୍ରତା ଜନିତ ଯେଉଁଭଳି ଭାବେ ରହିଛି ସେଥିରେ ଲ୍ୟାଣ୍ଡସ୍ଲାଇଡ୍ କରିବାର ଅଧିକ ସମ୍ଭାବନାକୁ ଏଡ଼ାଯାଇ ନପାରେ। ତେଣୁ ଲ୍ୟାଣ୍ଡସ୍ଲାଇଡ୍ ଜନିତ କ୍ଷୟକ୍ଷତି ଏବଂ ଲ୍ୟାଣ୍ଡସ୍ଲାଇଡ୍ ଜନିତ ଦୁର୍ଘଟଣାକୁ କିଭଳି ଭାବେ ରୋକାଯାଇପାରିବ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଜିଲ୍ଲା ପ୍ରଶାସନ ସହିତ ଯଦି ଇଣ୍ଟ୍ରାକ୍ସନ୍ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ କିଭଳି ଭାବେ ଇଭାକୁଏଟ୍ କରିଛନ୍ତି, ଲୋକମାନଙ୍କୁ କିଭଳି ଭାବେ ସଚେତନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଇଏ ଯେଉଁଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍ ଜନିତ ଯେଉଁ ରହିଛି ସମ୍ଭାବନା ରହିଛି, ଯାହାକୁ ନେଇକି ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି, ଲୋକମାନେ କିଭଳି ଭାବେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଇଏ ପୁରା ଯେଉଁ ରହିଛି ୱାଚ୍ କରିବା ରହିବା ସହିତ ପ୍ରଶାସନ କଥାକୁ ମାନି ଚଳିବେ। କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଗଜପତିରେ ପୂର୍ବରୁ ଯେତେବେଳେ ଲଗାଣ ବର୍ଷା ହେଇଥିଲା, ସେ ସମୟରେ ଗଜପତିରେ ଯେତେବେଳେ ଲଗାଣ ବର୍ଷା ଜନିତ ଲ୍ୟାଣ୍ଡସ୍ଲାଇଡ୍ ଦେଖାଗଲା, ସେହି ସମୟରେ ମଧ୍ୟ ଆହତ ହେଲେ ଲୋକମାନେ। ତେଣୁ ଏଥିରେ ଜିରୋ କାଜୁଆଲିଟିର ଯେଉଁଭଳି ଭାବେ ଯେଉଁ ରହିଛି ଉଦ୍ଦେଶ୍ୟ ରହିଛି, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ମୋଟୋ ରହିଛି, ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଜିରୋ କାଜୁଆଲିଟି ସହିତ କେହି କିଭଳି ଭାବେ ଇଞ୍ଜର୍ଡ ବି ନ ହେବେ ତାକୁ ନେଇକି ରାଜ୍ୟ ସରକାର ପୁରା ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆସି ସମୀକ୍ଷା କରିବା, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଭିତରେ ରାଜ୍ୟ ପ୍ରଶମନ ମନ୍ତ୍ରୀ ଯୋଗ ଦେବା ଏବଂ ବରିଷ୍ଠ ଅଧିକାରୀମାନେ ଯୋଗ ଦେବା, ତା ସହିତ ଫାୟାର ଡିଜି, କାରଣ ଫାୟାର ଡିଜି ଏଇଥିପାଇଁ ଉପସ୍ଥିତ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଗୋଟିଏ ସେଣ୍ଟ୍ରାଲ ମନିଟରିଂ ସେଲ୍ କରାଯାଇଛି। ପୁରା ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ଫାୟାର ଷ୍ଟେସନରେ ଯେଉଁ ଟ୍ରେନିଂ ସେଣ୍ଟର ଅଛି, ଟ୍ରେନିଂ ସେଣ୍ଟରରେ ଯେଉଁଠି ମନିଟର କରାଯାଉଛି, ଯେଉଁଠି ଫାୟାର ବିଭାଗକୁ କଲ୍ ଆସୁଛି ଓ ଯେଉଁଭଳି ଭାବେ କଲ୍ ଆସୁଛି, କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଲା, କେଉଁଠି ଗଛ ରାସ୍ତା ଉପରେ ପଡ଼ିଗଲା, କେଉଁଠି ଲୋକମାନେ ଇଭାକୁଏଟ୍ କରିବାର ଆବଶ୍ୟକତା ଅଛି, କେଉଁଠି ବର୍ଷା ଜନିତ ଫ୍ଲାସ୍ ଫ୍ଲଡ୍ ହେଲା, ତେଣୁ ଇଏ କଲ୍କୁ ନେଇକି ଆମେ ଯଦି ଦେଖିବା କେତେ କଲ୍ ଆସିଛି, କେଉଁଠି କେଉଁଠୁ କଲ୍ ଆସିଛି ଏବଂ ଲୋକମାନେ କେଉଁଠି ପ୍ରଭାବିତ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଏ ସମୀକ୍ଷା ମଧ୍ୟ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଲଗାଣ ବର୍ଷା ଯଦି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏ ଜିଲ୍ଲାଗୁଡ଼ିକରେ ହୁଏ, ତେବେ ଇଏ ବର୍ଷା ଜନିତ ଲଗାଣ ବର୍ଷାରେ କ'ଣ କ'ଣ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଚାଷ କେତେ ପ୍ରଭାବିତ ହେବ ତାକୁ ନେଇକି ମଧ୍ୟ ଆକଳନ କରିବାର ଆବଶ୍ୟକତା ରହିଛି। ଏବଂ ତତ୍ସହିତ ଯଦି ଦେଖିବା ଯେ ଫ୍ଲାସ୍ ଫ୍ଲଡ୍ କେଉଁଠି ଆସିବାର ସମ୍ଭାବନା ଅଛି କି, ଫ୍ଲାସ୍ ଫ୍ଲଡ୍ ସହିତ ଯଦି ଦେଖିବା ଯେ ଫାୟାର ଡିପାର୍ଟମେଣ୍ଟ କେତେ ତୟାର ଅଛି, ଓଡ୍ରାଫ୍ କେତେ ତୟାର ଅଛି, ଜିଲ୍ଲା ପ୍ରଶାସନ କିଭଳି ଭାବେ ଇଭାକୁଏସନ୍ କରିଛନ୍ତି ଏବଂ କେଉଁଭଳି ଭାବେ ଇଭାକୁଏସନ୍ କରିବା ପାଇଁ ଆଉ ପ୍ରସ୍ତୁତି ରହିଛି, ଏ ସବୁକୁ ନେଇକି ଆକଳନ କରାଯାଉଛି। ତେଣୁ ସୌଭାଗ୍ୟବଶତଃ ଆମେ କହିବା ଜଗନ୍ନାଥଙ୍କ କୃପାରୁ ଯଦି ଆମେ ଦେଖିବା ଗୋଟିଏ ପଟେ ବାତ୍ୟା ମୋନ୍ଥାର ପ୍ରଭାବ ବିଶେଷ ଭାବେ ଓଡ଼ିଶାରେ ପଡ଼ିନାହିଁ, ଇଏ ସମସ୍ତଙ୍କ ପାଇଁ ଗୋଟିଏ ଭଲ ଖବର। କିନ୍ତୁ କଥା ହେଉଛି ଯେ ଏବେ ବି ଆମକୁ ସତର୍କ ରହିବାକୁ ପଡ଼ିବ। ଏବେ ବି ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯେଉଁଭଳି ଭାବେ ଯେଉଁ ଯେଉଁ ଜିଲ୍ଲାକୁ ସତର୍କବାଣୀ ଦିଆଯାଇଛି, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସେଇ ଜିଲ୍ଲାଗୁଡ଼ିକର ଲୋକମାନେ ସତର୍କ ରହିବାକୁ ପଡ଼ିବ। ଏଇଥିପାଇଁ କାରଣ ଅନେକ ଜିଲ୍ଲା, ଗଜପତି ଜିଲ୍ଲା ହେଉ କି ମାଲକାନଗିରି ଜିଲ୍ଲା ହେଉ, ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେଠି ଲ୍ୟାଣ୍ଡସ୍ଲାଇଡ୍ ହେବାର।